ଏଇ ଯେ ମୋ ଘର ଲକ୍ଷ୍ମୀ ପାଇଁ ପ୍ରଥମେ ବାଢ଼ିଦେଲି ଖିଚୁଡ଼ି, ପାମ୍ପଡ଼ ଆଉ ଭେଣ୍ଡି ଭଜା। Friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ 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 ଭଲ ଅଛି। ତ ଆଜି ଶନିବାର, ଶନିବାର ପୁରା ମୋର ବ୍ଲାକ୍, ପୁରା ବ୍ଲାକ୍ ୟୁନିଫର୍ମ ମୋର। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, 9ଟା। ବହୁତ କାମ ସରିଲାଣି। ବହୁତ କିଛି କାମ ସରିଲା ପରେ ଟିକେ ବସିଥିଲି। ଆଉ ପାଗ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ହେଇଛି। ଦେଖନ୍ତୁ ଆକାଶ କେମିତି ଅନ୍ଧାର। ତ ଏଇ ଅନ୍ଧାର ପାଗରେ ମୋତେ ଇଚ୍ଛା ହେଉଥିଲା ପୁରା ସୋଫାରେ ବସିକି ସେଇଠି ଶୋଇଯାଇତେ। ତ କିଛି ସମୟ କଟିଗଲା ସେମିତି ମୋବାଇଲ ଦେଖା ଦୁଖିର। ତାପରେ ଉଠିଲି, ପୁଣି ନା ଭଉଣୀମାନଙ୍କୁ ଗୋଟେ ବ୍ଲଗ୍ ତ ଦବା ହିଁ ନିହାତି, ଡେଲି ତ ଗୋଟେ ରଖିଛି। ତ ସେଥିପାଇଁ ଭିଡ଼ିଓଟା ବାହାରୁ ଷ୍ଟାର୍ଟ କଲି। ମୋତେ ଇଚ୍ଛା ମାନେ ଅଳସୁଆ ଲାଗୁଛି ବୋଲି ମୁଁ ଏଇ ବାହାରେ ହିଁ ଠିଆ ହେଇଛି। ମୋତେ ବହୁତ ଅଳସୁଆ ଲାଗୁଛି, ଘର ଭିତରେ ପୁରା ମାନ୍ଦା ମାନ୍ଦା ଲାଗୁଛି। ଆଉ ଆଜି ଘର ପୁରା ନିସ୍ତବ୍ଧ। ତ ଗୁନଗୁନ ତ ସ୍କୁଲ ଯାଇଛି, ଛାଡ଼ି ଦେଇ ଆସିଛି। ଆଉ କୁମକୁମ ପୁରା ଶୋଇ ରହିଛି। ତ ବେଶୀ ଆବାଜ କରିବିନି, କାହିଁକିନା ବେଶୀ ଆବାଜ କରିବିନି। ତ ସିଏ ଶୋଇ ରହିଛି। ତ କାମ ଆରମ୍ଭ କରିବା। କ'ଣ କରିବି, କ'ଣ କରିବି? ପରିବା କିସ ଅଛି ଫ୍ରିଜରେ ବି ଜଣା ନାହିଁ। ପପିଆ କ'ଣ ଟିକେ ଅଛି। ଆଉ ଭାବିଛି ଆଜି ଖିଚୁଡ଼ି କରିଦେବା, ସବୁଠାରୁ ବେଷ୍ଟ। ପ୍ରେସର କୁକର୍ ସବୁ ମିଶେଇ ମୁଶାଇକି ପରିବା ଦେଇକି ଗୋଟେ ଖିଚୁଡ଼ି କରିନେବା, ଆଉ ଟିକେ ଭେଣ୍ଡି ଆଳୁ ଭାଜିବା। ରୂପାଲି ବସିଛି ଅଲରେଡ଼ି। ହାଇ ଦେଖନ୍ତୁ, ପରିବାଟା ଧରିକି ମୁଁ ତୁ ଟିକେ ଟିକେ ଧୀରେ ଧୀରେ କାଟ। ତ ସିଏ କାଟୁଛି। ମୁଁ ଟିକେ ଯାଇଥିଲି ବାହାରେ ଗୁନଗୁନକୁ ଛାଡ଼ିକି, ମୋର ଗୋଟେ ଅଲଗା କାମ ଥିଲା, ସେଇଟା କମ୍ପ୍ଲିଟ୍ କରିକି ଆସିକି ଟିକେ ସୋଫାରେ ବସି ପଡ଼ିଥିଲି। ତ ଚାଲନ୍ତୁ, ପୁଣି ଏଇ ସୁନ୍ଦର ଦିନରେ ଆମ ସାଥିରେ ସାଥିରେ ରୁହନ୍ତୁ। ହଁ, ଭୁଲିଗଲି ପୁଣି, ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ଫେସବୁକ୍ରେ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆମକୁ ନିଶ୍ଚିତ ଭାବରେ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନେ ଆମ ସାଥିରେ ସାଥିରେ ରୁହନ୍ତୁ। ପୁଣି ଆମ ସୁନ୍ଦର ଦିନ ଦେଖିପାରିବେ କେମିତି କଟୁଛି ଆମ ଦିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ଖିଚୁଡ଼ି ପାଖକୁ। ଏଇ ଯେ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ଅଲରେଡ଼ି ହେଇଗଲାଣି। ତ ଖିଚୁଡ଼ିରେ କିଛି ପରିବା ନାହିଁ, କିଛି ସେମିତି କିଛି ଖାସ୍ ନାହିଁ। ଏଇଟା ଆକ୍ଚୁଆଲି ମୋତେ ଆଜି ଭଲ ଲାଗୁନି ବୋଲି ମୁଁ ଖିଚୁଡ଼ି କରିନେଉଛି। ଗାଜର, ଆଳୁ, ପପିଆ ଆଉ ଟିକେ ବୋଇତାଳୁ ସବୁ ରକମ ମିଶେଇ ଦେଇଛି, ଦେଖନ୍ତୁ କାଟି ଦେଇଛି। ତାପରେ ଏଇଟା ଏଇ ମୁଗ ଡାଲି, ଆଉ ଏଟା ହେଉଛି ଅରୁଆ ଚାଉଳ ନୁହେଁ, ଘରେ ଯେ ଚାଉଳର ଭାତ ଖାଏ ସେଇ ଚାଉଳ। ତ ସବୁ ଛୁଙ୍କ ଦେଇକି ଏକାଥରେ ମୁଁ ପ୍ରେସର କୁକରରେ ବସେଇଦେବି, କାହିଁକିନା ଏଇଟା ହିଁ ଠିକ୍ଠାକ୍ ମୋ ପାଇଁ। ଆଜି ଇଚ୍ଛା ହେଉନି କିଛି ଏଟା ସେଟା କରିବା ପାଇଁ ବି, ଖାଇବା ପାଇଁ ବି ଇଚ୍ଛା ନାହିଁ। ତ ଏହା ହିଁ ଆଜି କରିଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିନେବା। ଆଉ କୁମକୁମ ଶୋଇ ରହିଛି। ତ ବର୍ତ୍ତମାନ 9:45 ହେଇଛି, ବେଶୀ ଟାଇମ୍ ହେଇନି। ଝିଅକୁ ଆଣିତେ ଯିବି, ଝିଅର 11:15ର ସ୍କୁଲ ଛୁଟି। ତ 11ଟା 5-10ରେ ବି ବାହାରିଲେ ଯାଇକି ତାକୁ ନେଇ ଆସିହେବ। ସେତେବେଳକୁ ମୋ ରୋଷେଇ ବି ସରିଯାଇଥିବ, ଆଉ ସିଲେଇ କାମ ବି ଟିକେ ଅଛି। ତ ଯେଉଁଟା ଯାଇକି ମାର୍କେଟରୁ କିଛି ଆଣିବା ପାଇଁ ହେବ ଆଉ କରିବା ପାଇଁ ହେବ। ତେଣୁ ଜଲ୍ଦି ଜଲ୍ଦି ଚାଲ ଏବେ କରିନେବା ଖିଚୁଡ଼ିଟା। ମୁଁ ଦେଖେଇ ଦେଉଛି କେମିତି କରୁଛି। ତ ସବୁ ସଜ ବି ଦେଖେଇ ଦେଉଛି। ଦେଖନ୍ତୁ, ଅଦା କୁରିକି ନେଇଛି, ଲଙ୍କା, ପିଆଜ, ଟିକେ ତେଜପତ୍ର, ଏଠି ଅଛି ଜିରା ଆଉ ଟିକେ ଡାଲଚିନି, ଆଉ ମାନେ ଗୋଟେ ଖଣ୍ଡ ଏଲାଇଚି, ଗୋଟେ ଟିକେ ଏଲାଇଚି, ଟିକେ ଡାଲଚିନି ଦେବି, ଟିକେ ସ୍ମେଲ୍ ଭଲ ହେବ। ଜାଣେନି ଆଜି କିଏ କିଏ କେରକମ ଖାଇବ, ମୁଁ ସେଇଟା ଜାଣେନି, କିନ୍ତୁ ମୁଁ କରିଦେଉଛି। ଆଉ ଗୁନଗୁନ ବି ଟିକେ ଏତେ ଟିକେ ପରିବା ଦେଖିଲେ ହିଁ ତାର ଟିକେ ବିଗିଡ଼େ। ଆଉ କୁମକୁମ କଥା ବି ଜାଣେନି, ଆଜି ଦେଖିବା ସେମାନେ କିଏ କିସ ଖାଉଛି। ରୂପାଲି ବି ତ ହଁ ମାରିଛି, ତ ଦେଖିବା ଆଜି କିଏ କ'ଣ ଖାଉଛି। ତ ରିଫାଇନ୍ ତେଲ ନେଇ ନେଇଛି। ଟିକେ ଏଲାଇଚି ଆଉ ଟିକେ ଡାଲଚିନି। ତେଲଟା ଟିକେ ଗରମ ହେଲେ ପକେଇଦେବା।
ଲାଷ୍ଟ ଦେଲି ଏଲାଇଚି, ଡାଲଚିନି, ଜିରା। କିନ୍ତୁ ଆକ୍ଚୁଆଲି ହେଲ୍ଦି ଫୁଡ଼୍ ଏଇଟା। ଏଇଟା ଖାଇଲେ ଛୁଆମାନଙ୍କ ପାଇଁ ବି ଭଲ, କିନ୍ତୁ ଛୁଆମାନେ କ'ଣ ଖାଇବେ ବି ଜାଣେନି। ତେଜପତ୍ର, ଶୁଖିଲା ଲଙ୍କା ଦୁଇଟା ନେଇଛି, ପିଆଜ ସବୁ ପକେଇ ନେଉଛି, ଭାଜିକି ବସେଇବି। ପିଆଜ, ଟିକେ ଭଜା ଭଜା ହେଇ ଆସିଲେ ପକେଇଦେବି ଅଦା, ତାପରେ ପରିବା ଦେବି, ମୁଗ ଡାଲି ସବୁ ଟିକେ ଭଜା ଭଜା ହେଇଗଲେ ଲାଷ୍ଟରେ ଦେବି ଚାଉଳ। ବେଳେବେଳେ ଆକ୍ଚୁଆଲି ଇଚ୍ଛା ହୁଏନି ଏଟା ସେଟା କରିକି ଦୁଇ ଚାରିଟା ବନେଇକି ଖାଇବା ପାଇଁ। ତ ଏଇଟା ହିଁ ଭାବିଲି ଯେ ମାନେ ସାଧା ଉପାୟ, ତ ଏଇଟା କରିଦେଲେ ଗରମ ଗରମ ଖାଇପାରିବେ ସମସ୍ତେ। ଆଉ ସକାଳେ ଛୁଆମାନେ ଗୁନଗୁନ ବିସ୍କୁଟ ଖାଇକି ଯାଇଛି, ରୂପାଲି ଦୁଇଟା ରୁଟି ଖାଇଛି, ରୁଟି ଥିଲା। ତ ମୁଁ ଦୁଇଟା ବୁଟ ଭିଜେଇଥିଲି, ଦୁଇଟା ଖାଇଛି। ତେଣୁ ଭୋକଟା ତ ଠିକ୍ ଲାଗିବ ଖାଇବା ଟାଇମ୍ର, ସେଥିପାଇଁ ବେଶୀ କିଛି ଭାରି ଜିନିଷ ଖାଇନି। ଆଉ ମୁଁ ଦେଖେ ଯେତେବେଳେ ଭାରି ଜିନିଷ ବି ଖାଏ, ସିଲେଇ ବି କରିପାରେନି, ନିଦ ଆସିଯାଏ। ସେଥିପାଇଁ ଟିକେ ହାଲକା ଖାଇଲେ ହିଁ ଭଲ। ମ୍ୟାକ୍ସିମମ୍ ରୁଟି ଖାଇଲେ ହିଁ ମୋ ପାଇଁ ଭଲ। ଆକ୍ଚୁଆଲି ସ୍ୱାସ୍ଥ୍ୟ ବେଶୀ ହେଇଛୁ। ଅଦା ଦେଇଦେଲି। ତ ଅଦା ଭଜା ଭଜା ହେବା ସାଙ୍ଗର ଦେଇଦେଉଛି ପରିବା। ମୁଗ ଡାଲି, ଲୁଣ ହଳଦୀ ଦେଇକି ଏକା ସାଙ୍ଗରେ ଟିକେ ଭାଜି ନେବି। ଟିକେ ହଳଦୀ ଦେଇଦେଲି। ତ ଟିକେ ଖାଲି ଭଜା ଭଜା ହେଇଯାଉ, ତାପରେ ଦେଖିବି। ତ ଫ୍ରେଣ୍ଡସ୍, ପରିବା ଦେଖନ୍ତୁ ଟିକେ ଭଜା ଭଜା ହେଇଗଲାଣି। ଏଇ ଯେ ଦେଖନ୍ତୁ, ମୁଗ ଡାଲି ଦେଇଛି, ସବୁ ରକମ ପରିବା ଯାହା ଥିଲା। ଆଉ ମୋ ଘରେ ଥିଲା ପପିଆ, ଗାଜର, ଆଳୁ, ଟିକେ ବୋଇତାଳୁ ଦେଇଛି। ଆଉ ଖିଚୁଡ଼ିଟା ଟିକେ ମାନେ ଘାଣ୍ଟିଲା ଭଳିଆ ହେଲେ ବି ଭଲ ଲାଗେ ଟେଷ୍ଟ, କିଛି ଅସୁବିଧା ନାହିଁ। ତ ଟିକେ ନୋଟ୍ ପାଉଟ୍ ନ କଲେ ଲାଗିଯିବ। ତ ହେଇ ଦେଖନ୍ତୁ, ଘରେ ଚାଉଳ ଯେଉଁଟାକି ମୁଁ ମାନେ ଭାତ ଖାଏ, ସେଇ ଚାଉଳଟା ହିଁ ଦେଇଦେଉଛି। ଖୁବ୍ ଜଲ୍ଦି ହେଇଯିବ ଏ ପ୍ରୋସେସଟା। ଆଉ ସବୁଦିନ ଗୋଟେ ରକମ ଖାଇଲେ ବି ଭଲ ଲାଗୁନି, ସେଥିପାଇଁ ଟିକେ ଚେଞ୍ଜ ଚେଞ୍ଜ କରିକି ଖାଇଲେ ଭଲ। ଚାଉଳଟାକୁ ବି ଟିକେ ଭାଜି ନେବି। ଯେମିତି ପରିବା ଭାଜି ନେଇଥିଲି, ଚାଉଳଟା ସେମିତି ଟିକେ ଭାଜି ନେବି। ତ ଜଣେ ଭଉଣୀ ମୋର ଫେସବୁକ୍ରୁ କହିଛନ୍ତି ଯେ ଦିଦି ମୁଁ ବୋଧେ ବାହାରେ ଅଛନ୍ତି, ମୁଁ ଜାଣେନି ଠିକ୍ଟା, ତ ମୁଁ ନିଶ୍ଚିତ ବାଲେଶ୍ୱର ଗଲେ ଆମ ଘରକୁ ଆସିବେ, ନିଶ୍ଚିତ ଆସନ୍ତୁ। ତ ମୁଁ ଯଥା ଚେଷ୍ଟା, ମୁଁ ଯେତେଟା ପାରେ ନିଶ୍ଚିତ ମୁଁ କରିକି ସେ ମୋ ହାତରୁ ଖାଇବା ପାଇଁ ଚାହିଁଛନ୍ତି, ତ ନିଶ୍ଚିତ ମୁଁ ବି ବହୁତ ଖୁସି ହେବି ଯେ ଏଇ ଫେସବୁକ୍ ମାଧ୍ୟମରେ କି ୟୁଟ୍ୟୁବ୍ ମାଧ୍ୟମରେ ମୋର ଯଦି ଭଉଣୀମାନେ ସବୁ ମୋ ସାଙ୍ଗରେ ଜୁଡ଼ୁଛନ୍ତି ଆଉ ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ନିଜକୁ ଧନ୍ୟ ମନେ କରିବି। ତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଘରେ ବସିକି, ଆଉ ଯେତେବେଳେ ରାସ୍ତାରେ ବାହାରେ ନା, ମୁଁ ଯେତେବେଳେ ମାନେ ମାର୍କେଟ ବାହାରୁଛି, ତ ଯେ ଭଉଣୀମାନେ ମୋତେ ଚିହ୍ନିଛନ୍ତି, ଦିଦି ତମେ ୟୁଟ୍ୟୁବ୍ ଭିଡ଼ିଓ କର କି ଫେସବୁକ୍ କର କି, ଆଉ ମୋତେ ପଚାରିବା କମ୍ ଠାରୁ କୁମକୁମ କେମିତି ଅଛି। ତେଣୁ ମୋ ଝିଅ ଘରୁ ବେଶୀ ବାହାରେନି, ତାକୁ ଯେ ସମସ୍ତେ ଚିହ୍ନିଛନ୍ତି, ସେଠି ଗୋଟେ ମା ଆକ୍ଚୁଆଲି ଗର୍ବର ଟିକେ ଗର୍ବ ଆସିଯାଏ ଯେ ଯାହା ହଉ ମୋ ଛୁଆକୁ ଟିକେ ଚିହ୍ନି ପାରୁଛନ୍ତି। ସେଇଟା ହିଁ ମୋର ଗୋଟେ ବହୁତ ଖୁସି ଲାଗୁଛି ଯେ ମୋ ଝିଅ ପାଠ ପଢ଼ି ପାରୁନି, ଚାଲି ପାରୁନି, ବୁଲି ପାରୁନି, ତ ତାକୁ ବି ବହୁତ ଲୋକ ଚିହ୍ନି ପାରୁଛନ୍ତି ଯେ କୁମକୁମ ବୋଲି ବହୁତ ଲୋକ ଜାଣିପାରୁଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗୁଛି। ତ ହସ ଖୁସି ଭିତରେ ସବୁ ଜିନିଷଟା ମୁଁ ଏନ୍ଜୟ କରେ, କେମିତି ଖାଉଛେ ଯାହା ପାରେ, ଯେତେବେଳେ କୌଣସି ଜିନିଷକୁ ମାନେ ଦୁଃଖ କରିବେନି ଯେ ଏଇଟା ମୋର ନାହିଁ, କେବେ ଅଫସୋସ କରିବେନି, ସେତି ଯେତିକି ଅଛି ସେତିକି ଭିତରେ ହିଁ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଦେଖିବେ ଲାଇଫଟା ବହୁତ ଭଲ ଲାଗିବ। ଯେ କେବେ ଅଫସୋସ କରିବେନି ଏଇଟା ମୋର ଦରକାର, ସେଟା ଦରକାର। ମଣିଷର ଯେତେ ଇଚ୍ଛା ପୂରଣ ହେଇଯାଏ, ତା ଆଗକୁ ଆଗକୁ ସେ ଇଚ୍ଛା କରେ। କେବେ ବି ମଣିଷର ଆଶା ପୂରଣ କରି ହୁଏନି। ଯେତେ ଆଶା କରିବ ଆଗକୁ ଆଗକୁ ଯିବ, ସେ ଆହୁରି ତାର ଇଚ୍ଛା ହେବ ଆଉ ଗୋଟେ ଜିନିଷ ଦରକାର, ଆଉ ଗୋଟେ ଜିନିଷ ଦରକାର। ସତ୍ ସତ୍ ଟାଇମ୍ ହେଇଗଲା 10ଟା, 9:45ର ଷ୍ଟାର୍ଟ କରିଥିଲି। ଟିକେ ମୁଁ ଚାଉଳ ଦେଇଛି ଯେହେତୁ, ତା ମାପରେ ଆଉ ଟିକେ ଲୁଣ ଦେବି, ଆଉ ଟିକେ ହଳଦୀ ଦେବି। ଲୁଣ ଦେଇଦେଉଛି, ଆଉ ଟିକେ ହଳଦୀ, ଆଉ ଟେଷ୍ଟ ପାଇଁ ଟିକେ ଚିନି ପକେଇବି। ବେଶୀ ନୁହେଁ, ବେଶୀ ହଳଦୀ ଦେଲେ ବି ହଳଦୀ ବାସିବ। ପରଫେକ୍ଟ କଲର୍ ଦରକାର। ଆଉ ଆଜିକାଲି ତ ମାନେ ହଳଦୀରେ କଲର୍ ବି ମିଶାଉଛନ୍ତି, ତ ମୁଁ ହଳଦୀ ଆଣିକି କୁଟି କୁଟା ପାରିକି ସେତେ ସବୁ ପାରେନି, ପରଫେକ୍ଟ ଜିନିଷ ମୁଁ ଖାଇପାରେନି ଜିନିଷଟା। ମୋ ବଡ଼ ଭଉଣୀ ଘରେ ପ୍ରାୟ ସବୁ ଜିନିଷ ପିଓର ସେମାନେ ଖାଆନ୍ତି, ଲଙ୍କା ଆଣିକି ଗୁଣ୍ଡ କରିକି। ମୋ ଦ୍ୱାରା ସମ୍ଭବ ହୁଏନି, ମୁଁ ପାରେନି ସବୁ ଜିନିଷ। ଏତେ ମୁଣ୍ଡ ଖେଳେଇଲେ ମୁଁ ସାୟଦ ପାଗଲା ହେଇଯିବି। ତେଣୁ ଯାହା ଯେତିକି ପାରେ, ସବୁ ଜିନିଷଟା ପରଫେକ୍ଟ ଖୋଜିତେ ଗଲେ ନିଜକୁ ବି ସେମିତି କରିବା ପାଇଁ ହେବ, ଯେଉଁଟାକି ମୁଁ ପାରେନି। ଟିକେ ଜଷ୍ଟ ଆଉ 5 ମିନିଟ୍। ତ ମଣିଷର ଆଶା କଥା କହୁଥିଲି, ମାନେ ଭିଡ଼ିଓ କରିବା ସାଙ୍ଗରେ ଗପ ବି ଟିକେ ହେଇଯାଉ। ତ ବହୁତ ଭଲ ଲାଗେ ଯେତେବେଳେ ମୁଁ ହାଇଦ୍ରାବାଦ ଛାଡ଼ିକି ଆସିଲି ନା, ବହୁତ ଛୋଟ ଘରେ ଗୋଟେ ଥିଲି, ଆଉ ସେଇ ଛୋଟ ଘର ମୁଁ ଚାରି କାନ୍ଥକୁ ଦେଖିକି କାନ୍ଦୁଥିଲି ଯେ ମୋତେ ବହୁତ ଭଲ ଲାଗୁଥିଲା ଯେ ମୋର ସେଇ ଛୋଟ ଘରେ ବି ମୋର ମାୟା ଅନେକ ବସିଯାଇଥିଲା। ତେଣୁ କେବେ ବି ଛୋଟ ଜିନିଷକୁ ହେୟ କରିବେନି, ଯାହା ଅଛି ସେଥିରେ ସୁଖରେ ରହିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ କରିବା ମଧ୍ୟରେ ଜଣେ ଭଉଣୀ ଆସିଥିଲେ ଟିକେ ସିଲେଇ କାମ ପାଇଁ, ତ ସେ ଟିକେ ବନ୍ଦ କରିଦେଇଥିଲି ଭିଡ଼ିଓ। ତ ହେଇଗଲା, ବର୍ତ୍ତମାନ ଚାଉଳ ଟିକେ ଭଜା ଭଜା ହେଇଛି। ମୁଁ ଟିକେ ହଳଦୀ ଏକ୍ସଟ୍ରା ଟିକେ ଦେଲି, ଟିକେ ଲୁଣ ଦେଲି, ମାନେ ଚାଉଳ ଦେଇଛି ଯେହେତୁ ଆଉ ଟିକେ ଲାଗିବ, ସେଥିପାଇଁ ଆଉ ଟିକେ ଚିନି ବି ଦେଇଛି। ତ ମୁଁ ମାପ ଦେଇକି ପାଣି ଦେଇଦେଉଛି। ଏଇ ଯେ ଦେଖ, ପାଣି ଦେଇଛି, ଦେଖ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଆଉ ଟିକେ ମାନେ ପାଣିଆ ପାଣିଆ ହେଲେ ବି କିଛି ଟେନସନ୍ ନାହିଁ, ଖିଚୁଡ଼ି ଟିକେ ପାଣିଆ ହେଲେ ବି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ବସେଇଦେବା। ଖିଚୁଡ଼ି ବସିଗଲା, ଶସ୍ତା ସିଧା କାମ ରେଡ଼ି ହେଇଗଲା। ତ ଯାହା ବି ହେଲେ ପାଟିକୁ ଟିକେ ଟେଷ୍ଟ ଲାଗିଲେ ଭଲ। ଆଉ ଖୁସି ମନରେ ଯାହା ବି କରିବେ, ଆଳୁ ଚଟଣି ଭାତ କରନ୍ତୁ କି ଯାହା କରନ୍ତୁ, ଏଇ ରୋଷେଇ ଘରେ ଯେତେବେଳେ ମାନେ ମା ମାନେ ହଉ କି ମୋର ଭଉଣୀ ମାନେ, ସାନ ଭଉଣୀ ବଡ଼ ଭଉଣୀ ଯିଏ ବି ହଉ, ଜାଣିଛନ୍ତି ବହୁତ କିଛି ମୁଁ ଜାଣେନି, କ୍ଷମା କରିବେ, ମୁଁ ଯାହା ଜାଣିଛି କହିଦେଉଛି। ତ ଏଇ ରୋଷେଇ ଘରକୁ ପଶିଲା ବେଳେ ଯଦି ମନ ଭିତରେ ଅଶାନ୍ତି ନେଇକି କିଛି କାମ କରନ୍ତି ନା, କେବେ ବି ସେ ଜିନିଷ ସକ୍ସେସ୍ ହୁଏନି, ଭଲ ହୁଏନି। ମାନେ ସେଇ କୁପ୍ରଭାବଟା, ସେଇ ମନ ଭିତରେ ଅଶାନ୍ତିଟା ଅନ୍ୟ ସମସ୍ତଙ୍କ ଉପରେ, ଯେତେ ଜଣ ଖାଆନ୍ତି ସେତେ ଜଣଙ୍କ ଉପରେ ପଡ଼ିଥାଏ।
ତ ଯେତେ ଚେଷ୍ଟା କରିବେ ଯେ ଯାହା କରନ୍ତୁ, ଯାହା ଅଛି ଆଜି ମୁଁ ସେଇ ଭିତରେ ଯାହା ବି ବନଉଛି, ଖୁସି ହେଇକି ରାନ୍ଧିବେ। ଛୁଆମାନଙ୍କ ପାଇଁ ବି ସେଇଟା ଅମୃତ ହେବ, ନିଜ ପାଇଁ ବି ଅମୃତ ହେବ, ଦେହ ବି ଭଲ ରହିବ। ତେଣୁ ଏଇଟା ବି ଗୋଟେ ଛୋଟ ଟିପ୍ସ। ଏଇଟା ବି ଗୁରୁଜନମାନଙ୍କ ପାଖରୁ ହିଁ ମୋର ଶିକ୍ଷା। ମୁଁ ନିଜେ କିଛି ଯେ ଅନ୍ତରରୁ କିଛି ଇଏ କରିନି, ଯାହା ଶିଖିଛି ମୁଁ ସେଇଟା ହିଁ ଆଲୋଚନା କରିଦିଏ। ସାୟଦ ମୋ ଭଉଣୀମାନଙ୍କ ପାଇଁ କାମରେ ଲାଗିବ। ମୋ ଭାଇମାନେ ବି ଯିଏ ଶୁଣୁଥିବେ, ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ସେମାନେ ନିଶ୍ଚିତ ଦେଖିଲେ ନିହାତି ମନକୁ ଛୁଇଁବ। ଏ କଥାଟା ଆକ୍ଚୁଆଲି ସତ। ରୋଷେଇ ଘରକୁ ଯେ ଜିନିଷଟା ବି ରୋଷେଇ ଘର ପଶିଲା ବେଳେ ମୁହଁର ସ୍ମାଇଲ୍ ନେଇକି ସବୁ ଜିନିଷ କାମ କରିବେ, ବହୁତ ଭଲ। ଆଉ ବିରକ୍ତି ହେଇକି ଆପଣ ଯେତେ ବଡ଼ ଜିନିଷ ବନାନ୍ତୁ, ସେ ଜିନିଷ ଭଲ ହେବନି। ଭଲ ଲାଗୁଥିବ ବି ଯଦି, ସେଟା ଦେହ ଉପରେ ଭଲ ପ୍ରଭାବ ପକାଏନି। ତ ହେଇଗଲା, ବର୍ତ୍ତମାନ ବସେଇଦେଲି, ହେଇସାରିଲା ପରେ ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, 3ଟି ସିଟି ଦେଇକି ବନ୍ଦ କରିଦେବି, ତ ହେଇଯିବ ମୋର ଖିଚୁଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 11ଟା ଦେଖନ୍ତୁ। ଆଉ ଝିଅକୁ ଆଣିବା ପାଇଁ ତ ଯିବି, ସ୍କୁଲ ଯିବି ଝିଅକୁ ଆଣିବା ପାଇଁ। ତ ଏପର୍ଯ୍ୟନ୍ତ ପ୍ରେସର କୁକର୍ ବାହାରିନି। ତ ମୁଁ ଆସିଲେ ଯାଇକି ଦେଖିବା ମୋର ଖିଚୁଡ଼ି କେତେ ପରିମାଣରେ ରେଡ଼ି ହେଇଛି। ଜାଣେନି, ଯେତେବେଳେ ଭିଡ଼ିଓ କରେ ସେତେବେଳେ ମୋର କିଛି ନା କିଛି ଟିକେ ଗଡ଼ବଡ଼ ହୁଏ। ତ ମୁଁ ବି ଟିକେ ମାନେ ଡାଉଟ୍ରେ ରୁହେ, ସବୁ ଜିନିଷ ଡର ଥାଏ ମନ ଭିତରେ। ସେତେ ପରଫେକ୍ଟ ମାନେ ରୋଷିଆ ନୁହେଁ ମୁଁ, ଯାହା ଯେତିକି ପାରେ ଆମେ ଚଳିଯାଏ ଖାଇ ପିଇକି। ତ ଦେଖିବା ଆଗେ ଆସିଲେ ସେଠି, ମାନେ ମୁଁ ଝିଅକୁ ସ୍କୁଲ ନେଇକି ସ୍କୁଲରୁ ଆଣିକି ଆସିଲେ ଦେଖିବା ଆଉ ଖିଚୁଡ଼ି କେତେ ପରିମାଣ ହେଇଛି। ମେସିନ୍ର ଲୁଗା ଦେଇଦେଇଛି, ରୂପାଲି ଯାଇଛି ବାଥରୁମ୍ ଗାଧୋଇବା ପାଇଁ, ଆଉ କୁମକୁମ ତ ଶୋଇଛି। ଆଜି 11ଟା ବାଜିଲାଣି, ତାର ଉଠିନି। ତ ଦେଖୁଛନ୍ତି ନା ମୁଁ କେତେଟା ସତ କଥା କହୁଛି, ଭାବୁଥିବେ ଭଉଣୀ ମିଛ କଥା କହୁଛି। ଦେଖନ୍ତୁ, 11ଟା କହିଲାରୁ 11ଟା ଘଣ୍ଟା ବାଜିଲା। 11ଟା 15ରେ ଝିଅ ଆସିବ। ଆଉ ସିଲେଇ ଜିନିଷ କ'ଣ କ'ଣ ଆଣିବା ପାଇଁ ହେବ ଟିକେ ଦେଖିନେବା। କ'ଣ ମାନେ ଯାଇକି ଟିକେ ସିଲେଇ ଦୋକାନ ବି ଟିକେ ଘୁରି ଆସିବା। ଆଜି ପାଗଟା ଏତେଟା ମାନେ ଖରାପ କରିନି, ଖରା ଦେଇନାହିଁ, କିନ୍ତୁ ମେଘ ମେଘୁଆ ପାଗ ଅଛି, ପରିଷ୍କାର ରହିଛି, ବର୍ଷା ହେଉନାହିଁ। ତ ଚାଲନ୍ତୁ ଯିବା, ସାନ ଝିଅକୁ ନେଇ ଆସି ତାପରେ କଥା ହେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅକୁ ନେଇକି ସ୍କୁଲରୁ ଆସିଯାଇଛି ଆଉ ପୁରା ଥକିଗଲିଣି। ଟାଇମ୍ ହେଇଗଲାଣି 12ଟା। ସେପଟେ ମାର୍କେଟରୁ ବି ସିଲେଇ ଜିନିଷ ନେଇ ଆସିଛି। ଆଉ 12ଟା ବେଳେ ଆମର ଲକ୍ଷ୍ମୀ ଉଠିଲେ ଆଜି, ତ ଉଠିକି ବସିଛି ଦେଖନ୍ତୁ ଟିଭି ଦେଖତେ। ରୂପାଲି ତା ଗୋଡ଼ ଗୁଡ଼ାକୁ ତଳକୁ କରିଦେଇଛି ଆଉ ଟିଭିଟା ଚଲେଇ ଦେଇଛି। ଆଉ ସାନ ଆସିକି ଖଟର ଗଡ଼ୁଛି। ତ ମୁଁ ଆଉ ପେସେନ୍ସ ହରା ହେଇଯାଇଛି, ସେଥିପାଇଁ ଭଏସ୍ ଦେଇଛି ଏଠି। ତ ଦେଖିବା ଚାଲନ୍ତୁ ମୋର ଖିଚୁଡ଼ିର ହାଲତଟା କେମିତି ହେଇଛି। ତ ମୁଁ ଖୋଲିକି ଗୋଟେ ହାତର କ୍ୟାମେରା ଧରିଛି, ସେଥିପାଇଁ ଟିକେ ଗଡ଼ବଡ଼ ହେଉଛି। ତ ଦେଖେଇ ଦେଉଛି ଖିଚୁଡ଼ି କେମିତି ହେଇଛି। ଏଇ ଯେ ଦେଖନ୍ତୁ ଖିଚୁଡ଼ିର କଲର୍, ଖୁବ୍ ସୁନ୍ଦର ବାସ୍ନା ହେଉଛି ପ୍ରେସର କୁକର୍ ଖୋଲିଲାକୁ। ତ ଦେଖେଇ ଦେଉଛି କେମିତି ହେଇଛି ଟିକେ। ତ ବର୍ତ୍ତମାନ କୁମକୁମ କାମ ବି ଆରମ୍ଭ ହେଇଯିବ। ବର୍ତ୍ତମାନ ମୋର ବି ରୋଷେଇ ସରିଲାଣି। ଏଇ ଯେ ଦେଖନ୍ତୁ କି ସୁନ୍ଦର ବାସ୍ନା ହେଉଛି। ମୁଁ ମାନେ ଆକ୍ଟିଂ କରିକି ଆପଣମାନଙ୍କୁ ଦେଖେଇଦେଲି, ଆକ୍ଚୁଆଲି ଭଲ ହେଇଛି। ତ ଚାଲନ୍ତୁ ପୁଣି ଯିବା ଏବେ କୁମକୁମ ସେବା କରିବା। ତ ସେପଟେ କୁମକୁମକୁ ବାଥରୁମ୍ରେ ବସେଇ ଦେଇ ଆସିକି ଏବେ ନାଗି ପଡ଼ିଲି। କ'ଣ କରୁଛି ଦେଖିକି ଜାଣିପାରୁଥିବେ, ପାମ୍ପଡ଼ ଭାଜି ନେଉଛି। କାହିଁକିନା ଖିଚୁଡ଼ି ସାଙ୍ଗରେ ଟିକେ ବହୁତ କିଛି ହୁଏ, ଚାଟନୀ ହୁଏ, ଆଉ କ'ଣ କ'ଣ ସବୁ ହୁଏ। ଆକ୍ଚୁଆଲି ମୋର ଆଜି ଏନର୍ଜି ନାହିଁ, ତ ଭେଣ୍ଡି ଆଳୁ ଭଜା କରିଛି, ପାମ୍ପଡ଼ ଭାଜିଦେବି। ଯାହାର ଦରକାର ସେ ଆଚାର ଦେଲେ ମିଶେଇକି ଖାଇଦେବୁ। ତ ଆଜି ଏମିତି ହିଁ ଚଳେଇ ନେବି, ସେଥିପାଇଁ ପାମ୍ପଡ଼ ଗୁଡ଼ା ଟିକେ ଭାଜି ନେଉଛି। ଆଉ ଗୁନଗୁନ, ରୂପାଲି ସମସ୍ତେ ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଆମର ହେଇଯିବ ଆଉ ତିନି ଚାରି ପ୍ରାଣୀ, ତେଣୁ ଯାହା କରିଦେଲେ ଭାବୁଛି ଯେ ସମସ୍ତେ ଖୁସିରେ ଖାଇଦେବେ। ତ ଆଜି ଗୋଟେ ପରୀକ୍ଷାରେ ବି ମୁଁ ପାସ୍ ହେଇଯିବି ଯଦି ମୋ ଛୁଆମାନେ ସମସ୍ତେ ଖିଚୁଡ଼ି ଖାଇଦିଅନ୍ତି। ଯଦି ନ ଖାଇଲେ ଜାଣିବି ଯେ ମୁଁ ପରୀକ୍ଷାରେ ଫେଲ୍ ହେଇଛି। ତ ଏଇଟା ହିଁ ସବୁବେଳେ ଭାବେ ଯେ ମୋ ଛୁଆମାନେ ଖାଇଲେ ହିଁ ମୁଁ ବଡ଼ ପରୀକ୍ଷା ଦେଇକି ପାସ୍ କରିଯିବି। ତ ଦେଖିବା ଆଜି ଛୁଆମାନେ କ'ଣ କରୁଛନ୍ତି, କେତେ ପରିମାଣରେ ଖାଉଛନ୍ତି। ତ ଚାଲନ୍ତୁ। ତ ଏଇ ଯେ ମୋ ସ୍ମାଇଲ୍ ଫେସ୍ ଦେଖିକି ଜାଣିପାରୁଥିବେ। ତ ପାମ୍ପଡ଼ ଭଜା ବର୍ତ୍ତମାନ ହେଇଗଲା ରେଡ଼ି। ତ ଏଇ ଯେ ଦେଖନ୍ତୁ, ସୁନାର ଥାଳିରେ ବାଢ଼ିଦେଲି ଖିଚୁଡ଼ି, ଭେଣ୍ଡି ଭଜା ଆଉ ପାମ୍ପଡ଼ ଭଜା। କାହା ପାଇଁ ଜାଣନ୍ତି? ମୋ ଘରର ଲକ୍ଷ୍ମୀଙ୍କ ପାଇଁ ଆଜି ପ୍ରଥମେ ହିଁ ବାଢ଼ିଦେଲି ଏଇଟା। ତ ସିଏ ଖାଇବ, ତେଣୁ ଟିକେ କିଛି ସ୍ପେଶାଲ୍ ହେଲେ ଭଲ। ତ ଛୁଆମାନେ ବି ମୋର ଖୁସି ହେଇଯିବେ ଦେଖିକି। ତ ସେଥିପାଇଁ କଦଳୀ ପତ୍ରରେ ବାଢ଼ିଦେଲି ସମସ୍ତଙ୍କୁ। ଆଗେ କୁମକୁମ ଖାଇବ, ତାପରେ ଆମେ ସମସ୍ତେ। ତେଣୁ କୁମକୁମ ପାଇଁ ସଜେଇଦେଲି। ଆଉ ସିଏ ଗାଧେଇକି ବସିଛି ସଜ ହେଇକି, ସିଏ ବର୍ତ୍ତମାନ ଖାଇବ। ତେଣୁ ସେ ଘର ଖଟରେ ରହିକି ଚାହିଁ ରହିକି ଚିଲଉଛି ବହୁତ, ସେଥିପାଇଁ ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି ମୁଁ। ତ କୁମକୁମ ଥାଳିଟା ଦେଖନ୍ତୁ ଠିକ୍ ହେଇଛି କି ନାହିଁ, ତାର ବାଢ଼ି ଦେଇଛି। ତ ଫାଇନାଲ୍ ଲୁକ୍। ହଁ, ଏଟାରେ ମୁଁ ଗୋଟେ ମାନେ ଫଟୋ ନେବି, ସେଥିପାଇଁ ଭିଡ଼ିଓଟା ଆଉଥରେ ବନେଇଦେଲି। ତ ଏଇ ଯେ କୁମକୁମ ମାମା ବସିଗଲେ ଖାଇବା ପାଇଁ।
ତ ସକାଳ ପାଖରୁ ସେ ତ କିଛି ଖାଇନଥିଲା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ପୁରା ପୁରା 1। ତ ସିଏ ବସେଇଦେଲି ତାକୁ ଖୋଇବା ପାଇଁ। ଆଉ ସମସ୍ତେ ଅଛନ୍ତି, ସମସ୍ତେ ଖାଇବେ। ସମସ୍ତେ ବି ଆମେ କଦଳୀ ପତ୍ରରେ ଖାଇବୁ। ତ କଦଳୀ ପତ୍ର କାଟି ନିଆହେଇଛି। ତେଣୁ ଆଜି ଟିକେ କିଛି ସ୍ପେଶାଲ୍ ହେବ, ସେଥିପାଇଁ ଭାବିଲି ଯେ କଦଳୀ ପତ୍ର ଖାଇଲେ ସବୁ ଜିନିଷ ଅମୃତ ପରି ଲାଗେ। ତ ମୁଁ ଏକା କାହିଁକି ଖାଇବି, ମୋ ଛୁଆମାନେ କାହିଁକି ନୁହେଁ ଭାବିକି ସମସ୍ତଙ୍କ ପାଇଁ କଦଳୀ ପତ୍ର ଆଜି କାଟି ଅଣାହେଇଛି। ତ କୁମକୁମ ବି ଦେଖୁଛି ଯେ ପତ୍ରଟା ହଲୁଛି ଫ୍ୟାନ୍ରେ, ତ ସିଏ ବି ଟିକେ ଲକ୍ଷ୍ୟ କରୁଛି। ଆଉ ତାର ବି ମାନେ ଭୋକ ଲାଗିଲାଣି, ସେ ଆଉ ତଳକୁ ଚାହିଁକି ଦେଖନ୍ତୁ କେମିତି ଖାଏ, ସବୁଦିନ ପରି ସେମିତି ଖାଉଛି। ମୁଁ ଭାବିଥିଲି ଖିଚୁଡ଼ି ଖାଇବନି, କିନ୍ତୁ ସତ କଥା କହିବାକୁ ଗଲେ ଖିଚୁଡ଼ି ସିଏ ଖାଇଲା ଆଉ ବହୁତ ବି ପସନ୍ଦ କଲା। ତେଣୁ ମୁଁ ଏଇ ବଡ଼ ପରୀକ୍ଷାରେ ପାସ୍ କରିଗଲି ବୋଲି ଭାବିଲି। ତ କୁମକୁମ ପାଖରେ ମୁଁ ପରୀକ୍ଷାରେ ପାସ୍ କରିଗଲି। ତ ଏଇବାରେ ଦୁଇ ଝିଅଙ୍କର ପାଳି। ତ ଦୁଇ ଝିଅଙ୍କୁ ବସେଇ ଦେଇଛି। ଦେଖନ୍ତୁ, ସେମାନେ ବି କଦଳୀ ପତ୍ରରେ ଖାଉଛନ୍ତି ଆଉ ବହୁତ ଖୁସି। ଗୁନଗୁନ ପଚାରୁଛି, ମା କେମିତି କାହିଁକି ଆଜି ପତ୍ରରେ ଦେଲ? ମୁଁ କହିଲି ହଁ, ଆଜି ସମସ୍ତେ ଏଇ ପତ୍ରରେ ଖାଇବା। ଆଉ ସମସ୍ତେ ଖାଇକି ଦେଖନ୍ତୁ ମୁଣ୍ଡ ହଲାଉଛନ୍ତି ଯେ ଭଲ ହେଇଛି ବୋଲି। ତ ଛୁଆମାନେ ଭଲ ମାନେ ମୁଁ ପରୀକ୍ଷାରେ ପୁରା ପାସ୍ କରିଗଲି ଆଜି। ତ ଯାହା ବି ହଉ ଭଲ ଲାଗିଲା, ସାଧା ସିଧା ସମସ୍ତଙ୍କୁ ବି ଭଲ ଲାଗିଲା। ଆଉ ଏପଟେ ଦେଖନ୍ତୁ, କୁମକୁମକୁ ଖୋଇ ଦେଇକି ଏଇ ଘରକୁ ଉଠେଇ ଆଣିଛି, କାହିଁକିନା ସେ ଯେତେ ଖାଇଲେ ବି ତା ଆଗରେ ଯିଏ ଖାଇବ ସିଏ ଖାଇବା ପାଇଁ ଦେବନି, ବହୁତ କାନ୍ଦେ। ତ ସେଥିପାଇଁ ତାକୁ ଖଟକୁ ଉଠେଇ ଦେଇଛି। ଆଉ ଟିଭିଟା ଚଲେଇନି ବୋଲି ସେ ରାଗିକି ଗୁମ୍ ମାରିକି ମୋତେ ଚାହିଁ ରହିଛି। ତେଣୁ ଆଉ ଡେରି ନ କରିକି ତାକୁ ଟିଭିଟା ଲଗେଇଦେବି, ତାପରେ ଖାଇବୁ ଆମେ। ତ ଶେଷରେ ବସିଗଲୁ ଆମେ ଦୁଇ ଯା ଖାଇବା ପାଇଁ। ତ ବର୍ତ୍ତମାନ ତ ବହୁତ କାମ ସରିଲା, କୁମକୁମ ଖାଇସାରିଲା, ଗୁନଗୁନ ଖାଉଛି ବସିକି, ରୂପାଲି ଖାଇସାରିଲାଣି। ତ ଯାହା ବି ହଉ ଛୁଆମାନେ ମୋର ଖାଇଦେଲେ। ଆଉ ଏପଟେ ଦିଦି ତାର କ'ଣ ତରକାରୀ ଆଣିଛି ମୋତେ ଦେଉଛି। ତ ଆଜି ଏମିତି ଯାହା ବି ହଉ ଭଲ ହେଲା। ତ କେହି ଦିନ ଆକ୍ଚୁଆଲି ମୋର ଖରାପ ଯାଏନି, ସବୁଦିନ ହସି ହସି ମୁଁ ଯାହା ବି କରିଦିଏ ସବୁ ଛୁଆମାନେ ବି ମୋର ଭଲରେ ହିଁ ଖାଇଦିଅନ୍ତି। ଆଉ ଭଲଟା ହିଁ ଚେଷ୍ଟା କରେ ଯେ ଯେ ଜିନିଷଟା ଖାଇବା ଅଳ୍ପ କଲେ ବି ସମସ୍ତେ ଖୁସି ହସି ହେଇକି ଖାଇବା। ତ ଆଜି ବହୁତ ଭଲ ଲାଗିଲା, କଦଳୀ ପତ୍ରରେ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ତ ଗୁନଗୁନ ବି ଆଜି ପଚାରୁଛି ଯେ ମା କାହିଁକି ଖାଇବା ଆମେ କଦଳୀ ପତ୍ରରେ? ନା ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ କଦଳୀ ପତ୍ରରେ ବହୁତ ଦିନ ଖିଆ ହେଇନି, ତ ଭଲ ଲାଗେ ଦେଖିବା ପାଇଁ। ଆଉ ସେପଟେ ଦେଖନ୍ତୁ ଗୁନଗୁନ ମାନେ କୁମକୁମ ରାଗିକି ତକିଆ ଛାଟିଛି। ଦେଖନ୍ତୁ ଟିଭି ଚାଲୁନି କାହିଁକି, ଟିଭିର ସାଉଣ୍ଡ ଆସୁନି। ଟିଭି ଆକ୍ଚୁଆଲି ଏଇ ସମୟଟା ଲାଇନ୍ ପଳେଇ ଯାଇଛି। ତ ଖାଇ ନେଇକି ଆଜି ନିଶ୍ଚିତ ଟିକେ ରେଷ୍ଟ ନେବି। ଶନିବାର ମୁଁ ଛୁଟି ନିଏ, ତ ଆଜି ଛୁଟି ନାହିଁ, ଆପଣମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ରଖିଲି। ତ ଖାଇସାରିକି ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଶେଷରେ ଚାଲି ଆସିଲି ଶୋଇବା ପାଇଁ। ଦେଖନ୍ତୁ, ଖାଇସାରିକି ଟିକେ ରେଷ୍ଟ ନେବା ପାଇଁ ଚାଲି ଆସିଲି। ଆଉ କୁମକୁମ ପାଖରେ ଟିକେ ଗଳି ପଡ଼ିଛି ବୋଲି କୁମକୁମ ମୋତେ ଦେଖିକି ବଡ଼ ହସି ଯାଉଛି ଯେ ମୋ ମା ମୋ ପାଖରେ ଶୋଇଛି। ତ ସିଏ ଆକ୍ଚୁଆଲି ବହୁତ ଖୁସି ହେଇଯାଏ ମୁଁ ଯେତେବେଳେ ତା ପାଖରେ ମାନେ ଭିଡ଼ି ହୁଏ, ଟିକେ ଜାକି ହୁଏ। ତ ଦେଖନ୍ତୁ, ତା ମୁହଁ ଦେଖିକି ଜାଣିପାରିଥିବେ। ଆଉ ସେ ବହୁତ ଖୁସି ହେଇଯାଏ, କ'ଣ କ'ଣ ଯେ ତାର ଭାବେ ତାର ଠିକ୍ ନାହିଁ। ତ ଯାହା ହଉ, ତା ଖୁସି ଦେଖିଲେ ମୋର ମନରେ ଆନନ୍ଦ ମିଳେ। ହଁ, ଏଠି ଗୁନଗୁନ ନାହିଁ। ଗୁନଗୁନ ଖାଇସାରିକି ତା ବଡ଼ମା ସାଙ୍ଗରେ ଉପରକୁ ପଳେଇଛି। ତା ବଡ଼ମା ତାକୁ ଡାକି ନେଇଛି, ଚାଲ ଆଜି ଉପରେ ଶୋଇବା। ତେଣୁ ଆମେ କୁମକୁମ ଆଉ ମୁଁ ଶୋଇଛେ। ଏଇଠିକି ଗୁନଗୁନ ଥିନେ କହିଥାନ୍ତା, ମା ମୋତେ ବି ଟିକେ ଜାବୁଡ଼ି ଧର। ତ ଛୁଆ ମଣିଷ ଯେହେତୁ, ମଝିର ମୁଁ ଆଉ ଦୁଇ ଛୁଆଙ୍କୁ ନେଇକି ଏମିତି ମୋ ଦିନ କଟିଯାଏ। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦରୁ ଅନେକ ବାଟ ମାନେ ଅନେକ ଦିନ ଅତିକ୍ରମ ହେଇସାରିଲାଣି, ଦୁଃଖ ଆଉ ଲାଗେନି କିଛି। ତ କୁମକୁମକୁ ନେଇକି ବହୁତ କାମ ସରିଲା, ବର୍ତ୍ତମାନ ମୁଁ ନିଶ୍ଚିତ ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ଆଜି ରଖିଦେଲି ଭିଡ଼ିଓ ଏଇଠି। ତ କାଲି ଗୋଟେ ପୁଣି ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଉ ଆଶା କରୁଛି ଶେଷରେ ସବୁ ଭାଇ ଭଉଣୀମାନେ ମୋର ଦିନ ଭଲରେ ହିଁ କଟେଇଥିବେ। ତ ଆଜି ଏତିକି, ପୁଣି ରଖିଲି, ପୁଣି ଦେଖା କରିବି କାଲି। Bye bye.